ଥାନା ଅନ୍ତର୍ଗତ ଶାଳିଜଙ୍ଗା ପଞ୍ଚାୟତର ବଜ୍ରପଲ୍ଲୀ ଗ୍ରାମରେ ପୁଅର ହାତୁଡ଼ି ପାହାରରେ 75 ବର୍ଷୀୟ ବାପାର ମୃତ୍ୟୁ। ସୂଚନା ମୁତାବକ, ଗୁରୁବାର ସନ୍ଧ୍ୟା ସମୟରେ ବାପ ଭରତ ପରିଡ଼ା ଓ ପୁଅ ଅର୍ଜୁନ ପରିଡ଼ା ମଧ୍ୟରେ ଖାଇବା ନେଇ ପ୍ରଥମେ ବଚସା ଓ ପରେ ଉଗ୍ର ରୂପ ନେଇଥିଲା। ପୁଅ ଅର୍ଜୁନ ଉତ୍ତ୍ୟକ୍ତ ହୋଇ ରାଗି ଏହି ହାତୁଡ଼ି ପାହାର ଦେଇଥିଲା ବେଳେ ସେଠାରେ ବାପା ଭରତ ପରିଡ଼ା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ବାପା ମୃତ୍ୟୁବରଣ କଲା ପରେ ପୁଅ ଅର୍ଜୁନ ପରିଡ଼ା ସେହି ଜାଗାରୁ ଫେରାର ହୋଇଯାଇଥିଲା। ଏପଟେ କଳିଙ୍ଗନଗର ପୋଲିସ ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଘଟଣା ସମ୍ପର୍କରେ ତଦନ୍ତ କରି ଫେରାର ଥିବା ଅଭିଯୁକ୍ତ ଅର୍ଜୁନଙ୍କୁ ଘାଟି ସାହିରୁ ଗିରଫ କରିଥିଲା। ଏବଂ ଏହି ଘଟଣାକୁ ନେଇ କଳିଙ୍ଗନଗର ଥାନା ଅଧିକାରୀ ରଞ୍ଜନ ପ୍ରଧାନ ସାଇଣ୍ଟିଫିକ୍ ଟିମ୍ ଡାକି ଘଟଣାସ୍ଥଳରେ ତଦନ୍ତ କରି ଶବକୁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ, ଯାହାର କେସ୍ ନମ୍ବର 159/23। ତଥା ଏହି ପୁଅର ହାତୁଡ଼ିରେ ବାପ ମୃତ୍ୟୁ ଘଟଣାକୁ ଅର୍ଜୁନର ସାନ ଭାଇ କହିଲେ ଯେ ଅର୍ଜୁନ ଜଣେ ମାନସିକ ବୋଲି ସୂଚାଇ ଦେଇଥିଲେ। ଯଦି ପ୍ରକୃତରେ ସେ ଜଣେ ମାନସିକ ରୋଗୀ, ତାଙ୍କୁ କାହିଁକି ଘରେ ରଖାଯାଇଥିଲା? କାହିଁକି ତାଙ୍କୁ ମାନସିକ ରୋଗୀ ହସ୍ପିଟାଲକୁ ନିଆଯାଇନଥିଲା? ଏଥିରୁ ସ୍ପଷ୍ଟ ବାରି ହେଉଛି ଘଟଣା ସମ୍ପର୍କରେ କେଉଁଠି ନା କେଉଁଠି ଗୋଟେ ଅଡୁଆ ସୂତା ରହୁଛି। ଏହି ଘଟଣାକୁ କେତେ ଦୂର ପୋଲିସ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। Bureau report, the Sukinda live.
Saraswati Patra, Bajrapalli.
କ'ଣ କହିବେ, ଗତକାଲି ଯେ ବୃଦ୍ଧ ମୃତ୍ୟୁ ହେଇଥିଲା, କେମିତି କ'ଣ ହେଇଥିଲା ଘଟଣା?
ମୁଁ ଏତେ କିଛି ଜାଣିନି। ମୁଁ ଡାଲମା ବସେଇଥିଲି, ମୁଁ ଦେଖିବା ପାଇଁ ବାହାରକୁ ଯେତେବେଳେ ଆସିଲି, ସେ ଘରୁ ଶବ୍ଦ ହେଲା ଠକ୍ ଠକ୍। ମୁଁ
କ'ଣ ଶବ୍ଦ ଶୁଣିଲେ?
ଲୁହାରେ ମାନେ ମାରୁଥିଲେ, ତଳେ ବାଡ଼ଉଥିଲେ। ଆଉ ମୋ ଦେଢ଼ଶୁର ବାଡ଼ଉଥିଲେ।
କିଏ ବାଡ଼ଉଥିଲେ? ତାଙ୍କ ନାଁ କ'ଣ?
ତାଙ୍କ ନାଁ ମୁଁ ଧରିକି
କିଛି ନାହିଁ, ସେଥିରେ କୁହ, କିଛି ନାହିଁ। ଆରେ, ଏଥିରେ କିଛି ନାହିଁ, କହିବ।
କ'ଣ ନାଁ ଭୁଲି ଯାଇଛି। ତମେ କହିଦିଅ ଆଜ୍ଞା।
ସେଥିରେ କିଛି ନାହିଁ, କୁହ। କାହାକୁ ବାଡ଼ଉଥିଲେ?
ସେ ତଳେ ବାଡ଼ଉଥିଲେ।
କ'ଣ କେମିତି ଯୋଉ ବର୍ତ୍ତମାନ ଯୋଉ ଶୁଣିବାକୁ ମିଳୁଛି ଯେ ହାତୁଡ଼ି ବାହାରେ ବୃଦ୍ଧଙ୍କର ମୃତ୍ୟୁ, ମାନେ ପୁଅର ହାତୁଡ଼ି
ଆଜ୍ଞା। ହଁ, ସେ ଧରିଥିଲେ ସେଇଟା ତଳେ ବାଡ଼ଉଥିଲେ ଆଉ ଚେୟାରଟାକୁ ବି ବାଡ଼େଇଲେ। ଆଉ ମୁଁ ଆସିଲି ମୋ ସ୍ୱାମୀଙ୍କୁ କହିବା ପାଇଁ। ମୁଁ କହିଲି ସିଏ ଧରିଛନ୍ତି ହାମରଟିଏ, ଆଉ ତମେ ସେଇ ଘରକୁ ଯିବନି। ତାପରେ ସିଏ କହିଲେ ଚାଲ ଦେଖିକି ଆସିବା, ଆଉ ବାପାର କଥା କିଛି ଶୁଭୁନି କହିକି। ମୁଁ କହିଲି ତମେ ଘର ଭିତରକୁ ଯାଅନି, ମୁଁ ଧୀରେଇକି ଯାଉଛି, ପାହାଚ ସାଇଡ଼ରୁ ସେ ଆର ରୁମ୍ରୁ ଦେଖିବି କହିକି। ସିଏ ଯାଇକି ଟିକେ ପର୍ଦ୍ଦା ଉଠେଇକି ଦେଖିଲା ବେଳକୁ ବାପା ପଡ଼ିଛନ୍ତି। ଆଉ
କେଉଁ ଅବସ୍ଥାରେ ଥିଲେ?
ସେ ତଳେ ପଡ଼ିଥିଲେ ଆଉ ତାଙ୍କ ମୁଣ୍ଡରେ ବହୁତ ବ୍ଲଡ଼ ବାହାରିଥିଲା।
ଆଉ ପାଖରେ କ'ଣ ପଡ଼ିଥିଲା?
ତାଙ୍କ ପାଖରେ କିଛି ପଡ଼ିନଥିଲା, ବାଲ୍ଟିଟେ ପଡ଼ିଥିଲା। ଆଉ ଭାଇ ଥିଲେ ସେଇଠି, ସେ ସାଙ୍ଗେ ସାଙ୍ଗେ ଛାତ ଉପରକୁ ଦୌଡ଼ିକି ପଳେଇଲେ।
ତମ ଦେଢ଼ଶୁର ସବୁ ଛାତ ଉପରେ ଦୌଡ଼ି ପଳେଇଲେ?
ଆଜ୍ଞା।
ତାପରେ ଦେଖିଲା ପରେ କ'ଣ କଲ, କେମିତି କ'ଣ?
ନାଇଁ, ଆମେ ଭିତରକୁ କେହି ଯାଇନୁ। ମୋ ସ୍ୱାମୀକୁ ଯିବାକୁ ମୁଁ ଦେଲିନି। ମୁଁ ଟାଣି ଟାଣିକା ସେପଟକୁ ନେଇକି ଗଲି। ମୁଁ କହିଲି ଚାଲ ଯିବା, ପୁରୁଷ ପିଲାଙ୍କୁ ଡାକିକି ଆଣିବା, ତାପରେ ତମେ ଘରେ ପଶିବ।
ଯାଇ ଗାଁ ଲୋକଙ୍କୁ ଡାକିକି ଆଣିକି ଆଣିଲେ?
ହଁ।
ଡାକିକି ଆଣିଲା ପରେ?
ଡାକିକି ଆଣିଲା ପରେ ମୋ ସ୍ୱାମୀଙ୍କୁ ମୁଁ ଛାଡ଼ିକି ଗଲି। ଜଣେ ସେଇଠି ଭେଟ ହେଲେ, ମୁଁ କହିଲି ତାଙ୍କ ସହିତ ତମେ ଯାଅ, ଆଉ ମୋ ସ୍ୱାମୀଙ୍କୁ ଛାଡ଼ିକି ମୁଁ ଗାଁ ଭିତରକୁ ଗଲି। ଗାଁ ଭିତରେ କେହି ପୁରୁଷ ପିଲା ନଥିବାରୁ ମୁଁ ଏକୁଟିଆ ଫେରିକି ଆସିଲି। ଆସିବା ଭିତରେ ଏଇଠି ଥିଲେ କେତେ ଜଣ ପୁରୁଷ ପିଲା। ଆଉ
ଆସିଲା ପରେ ତାର ପୋଲିସ କେମିତି କ'ଣ ଖବର ଦେଲା?
ସେ କିଏ ଖବର ଦେଲା ମୁଁ ଏତେ ଜାଣିନି।
କ'ଣ ପାଇଁ ବାପ ପୁଅ ଭିତରେ କାହିଁକି
ଝଗଡ଼ା କଲେ? ତାଙ୍କର କିଛି ଝଗଡ଼ା ହେଇନାହିଁ। ଭାଇଙ୍କୁ ଖାଇବାକୁ ଦିଆହେଇଥିଲା, ସେ ଖାଇ ବସିଥିଲେ। ଖାଇସାରିଲା ପରେ ସିଏ ଅଇଁଠା ବାସନ ଉଠେଇ ନଥିଲେ। ବାପା ଖାଲି, ଭାଇ ଉଠେଇ ନଥିଲେ। ବାପା କହିଲେ ଏଇଠୁ ଉଠିକି ଯା, ମୁଁ ଏଇଠି ଝାଡ଼ୁ ମାରିଦେବି। ତିନିଥର କହିଲେ ବାପା ଭାଇଙ୍କୁ, ସିଏ ଶୁଣିଲେ କି ନାହିଁ ତାପରେ ମୁଁ ଆଉ ଏତେ ଧ୍ୟାନ ଦେଇନି।
ଏଇ ଯୋଉ ଖାଉକିରି ଅଇଁଠା ପଡ଼ିଥିଲା ବା ପୁଅ ଖାଉଥିଲା?
ହଁ, ବାସନଟେ ଥିଲେ।
ଅଇଁଠା ପଡ଼ିଥିଲା, ବାପ କହିଲାଠୁ ସେଥିରେ ପୁଅ
ହଁ, ଭାଇ ବି ସେଇଠି ବସିଥିଲା। ଭାଇ ବି ଉଠି ନଥିଲେ ଅଇଁଠା ଜାଗାରୁ। ସିଏ ବି ସେଇ ଅଇଁଠା ଜାଗାରେ ବସିଥିଲେ ବୋଲି ବାପା କହିଲେ ଯାଇକି ବାହାରକୁ ଯା, ଧୋଇକି ଆସେ, ମୁଁ ଏଇଠି ଝାଡ଼ୁ ମାରିଦେବି। ଆଉ ମୁଁ ଏତେ ଶୁଣିନି। ତା ମୋ ବାପାଙ୍କୁ କହିଲି ଯେ ତମେ ଆଉ କିଛି କୁହନି, ତମେ ଚୁପ୍ ହେଇକି ରୁହ, ସେ ତାଙ୍କର ଯେତେବେଳେ ଖାଇସାରିବେ ବାହାରିବେ କହିକି। ମୁଁ ସେତିକି କହିକି ଘରକୁ ପଳେଇ ଆସିଥିଲି।
ଏଭଳି ଯୋଉ ଘଟଣା ଘଟିଛି, କ'ଣ କହିବା? ଏଭଳି ଯିଏ କରିଛି ଘଟଣା, ଦୋଷୀ କହିବା କ'ଣ ତାଙ୍କ ପାଇଁ ଦଣ୍ଡ କ'ଣ ଦେବା ଦରକାର?
ତାଙ୍କୁ ଆଇନ ଯାହା ଦଣ୍ଡ ଦେବେ, ଆଉ ମୁଁ କ'ଣ କହିବି?
ସାର୍, କ'ଣ କହିବେ, ଯେଉଁ ପୁଅର ହାତୁଡ଼ିରେ ବାପ ମୃତ୍ୟୁ ହେଇଥିଲା, କ'ଣ କହିବେ ସେ କେସ୍କୁ ନେଇ ସାର୍?
ଏ ବାବଦ ଗୋଟେ କେସ୍ ହେଇଛି କଳିଙ୍ଗନଗର ଥାନା, କେସ୍ ନମ୍ବର 159/23, 302 ଅଫିସରେ ହେଇଛି। ଆଉ ଆସାମୀ ବି ଡିଟେନ୍ ଅଛି।
ଯେ ଏମିତି ଘଟଣା ହେବାର କାରଣ କ'ଣ ହୋଇଛି?
ତାର ଯାହା କହୁଛନ୍ତି ଟିକେ ମୁଣ୍ଡ ଦୋଷ ଅଛି ବୋଲି।
ତଦନ୍ତ ପରେ ଜଣାପଡ଼ିବ।
ଯଦି ଜଣେ ମୁଣ୍ଡ ଦୋଷ ଅଛି, ସେ ପାଗଳ ହସ୍ପିଟାଲ ରହିବା କଥା, ତାହେଲେ କେମିତି ଘରେ ଥିଲା? କାହିଁକି ଘରେ ଥିଲା? ତାହେଲେ ଯଦି ଘରେ ରହିକି କେମିତି ଖାଉଥିଲା?
ସେ ବାବଦ ଦେଖିବାକୁ ପଡ଼ିବ। ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ।